କହସଜନୀ।
ଆଚ୍ଛା।
ଫଳ କେ ତତେଦେଲା ରେ
କହସଜନୀ, ଫଳ କେ ତତେଦେଲା ରେ କହସଜନୀ।
କଣ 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 ଆଣିଛ ମା?
ଫଳ।
ଫଳ।
ଆଉ ବନ୍ଧୁବାନ୍ଧବ ଦ୍ୱାର କଣ ଖାଲି ହାତରେ ଆସିବେ କି ଦୂତ?
ପ୍ରକୃତ ଆଜ୍ଞା।
କଣ ହେଲା?
ଇଏ ଫଳ ଆଣିନି, ମୂଳ ଆଣିଛି।
ଫଳ।
ଏ ତୁ ଜାଣିନୁ।
ଆରେ ବଡ ଘର ଝିଅ।
ହଁ।
ମହତ ଘରର ପିଲା।
ଆରେ କାଠ
ସେ କଣ ଜାଣିନି ମହତ କଥା?
ଆରେ ସେଟା ଫଳ ନାଇଁ ରେ, ସେଟା ମୂଳ ଆଣିଛି ରେ, ମୁଁ ଜାଣିଛି ରେ।
ଆରେ ମୂଳ ନାହିଁ।
ନାଇଁ ରେ, ସେଟା ମୂଳ ଘରେ। ଆରେ କାଠ ଆଳୁ ମୂଳରେ ଖାଉଛି ରେ।
କୋଉଟାର?
କାଠ ଆଳୁ ଆଣିଛି ରେ, ମୁଁ ଦେଖିଛି ଆଜି।
ବା, ଆଣିବା ଲୋକ ସେ କହିବ। ହେଲେ ଅପୂର୍ବ ସୁସ୍ୱାଦୁ ପଚୁଳ ପକ୍ୱ ଫଳ ଆଣିଛି।
ପାଚିଲା ଫଳ।
ଆରେ କହସଜନୀ।
ଆଚ୍ଛା।
ଫଳ କେ ତତେଦେଲା ରେ
କହସଜନୀ, ଫଳ କେ ତତେଦେଲା ରେ କହସଜନୀ। ଫଳ କେ ତତେଦେଲା ରେ କହସଜନୀ, ଫଳ କେ ତତେଦେଲା ରେ କହସଜନୀ।
ଆଗୋ କେଉଁ ବିନ୍ଧାଣୀ ଯେ କେଉଁ କାରିଗର?
ଆଚ୍ଛା।
ଆଗୋ ଅମ୍ବୁଜ ନନ୍ଦନ ବସି କେତେ ଦିନ କେତେ କାଳେ ଏହି ଫଳ ଗଢିଲା ରେ କହସଜନୀ।
ଫଳ କେ ତତେଦେଲା ରେ କହସଜନୀ। କେ ତତେଦେଲା ରେ କହସଜନୀ, ଫଳ କେ ତତେଦେଲା ରେ କହସଜନୀ।
ଆଚ୍ଛା, ଏ ଫଳ ତମକୁ ଦେଲା କିଏ? ଆଣିଲ କୋଉଠୁ? ଏ ଫଳ ତମକୁ ଦେଇଛି କି?
ମୋର ଭାଇ ଶ୍ରୀକୃଷ୍ଣ।
ଓ ଶ୍ରୀକୃଷ୍ଣଙ୍କ ଆଦେଶରେ ଆସିଛୁ ପରା।
ତାଙ୍କ ସଖାଙ୍କ ନିକଟକୁ ଫଳ ପଠେଇଛନ୍ତି, ଫଳ।
ଭାଗ୍ୟରେ ଥିଲା।
ମୋର ଭାଗ୍ୟରେ ଥିଲା।
ଭାଗ୍ୟରେ ଥିଲା।
ଭାଗ୍ୟରେ ଥିଲା ଏ ଫଳ।
ନହେଲେ ଏମିତି ଫଳ ତମକୁ ମିଳିବନି।
ହଁ।
ଏତେ ସହଜରେ ଏ ଅପୂର୍ବ ଫଳ ତମକୁ ପ୍ରାପ୍ତ କେବେ ହେଇନଥାନ୍ତା।
ହଁ।
ଏ
ଯୁବା ବୟସରେ।
ମଡ଼େଇ ହେଇଗଲେ ମରିଯିବୁ ରେ ପୁଅ।
କାହିଁକି ନା ପୂର୍ବ ଜନ୍ମରେ ପୁଣ୍ୟ ନ କଲେ ଏ ଫଳ କେବେ ମିଳିବନି।
ପୁଣ୍ୟ।
ସେମିତି ରସିକ ପୁରୁଷ ହେଲେ ହିଁ ଏ ଫଳ ପାଇବ।
ପୁଣ୍ୟ କରୁଛନ୍ତି।
ମିଳିବ।
ଏ ରସିକ ପୁରୁଷ ନହେଲେ ଏ ଫଳ କେବେ ପାଇବନି ଆଜ୍ଞା।
ହଁ। ମିଳିବନି।
କାହିଁକି ଜାଣିଛ?
କାହିଁକି?
ମୁଁ କହୁନି।
ହଁ।
ଭଞ୍ଜ ଲେଖିଛନ୍ତି ଏ ଫଳ।
ଭଞ୍ଜ ଲେଖିଛନ୍ତି କିପରି?
ରସିକ ବିଚାର କରେ ଦୀପଦାନ
କାର୍ତ୍ତିକରେ
ପ୍ରୟାଗ ସ୍ନାନ
ନମ କରେ
ଯେହୁ ନ କରେ ପ୍ରୟାଗ
ନମ କରେ ଯେହୁ ନ କରେ ପ୍ରୟାଗେ ନମ କରେ ଯେହୁ ନ କରେ।
ନିଶେ କିସେ ଆଲୋକରେ ଉତ୍ତମରା
ମାଙ୍କରେ
ଘେନି ବସେ
ପଲଙ୍କରେ
କି କରେ।
ପୂର୍ବେ ସେ ବି ଥିଲେ ଶଙ୍କରେ
ପୂର୍ବେ ସେ ବି
ଥିଲେ ଶଙ୍କରେ।
ସେ ଫଳୁ ଧରି
ରାଜା ଶ୍ରୀଫଳ କରେ ପୂର୍ବେ ସେ ବି ଥିଲେ ଶଙ୍କରେ ପୂର୍ବେ ସେ ବି ଥିଲେ ଶଙ୍କରେ ସେ ଫଳ ଧରି ରାଜା ଶ୍ରୀଫଳ କରେ।
ଶିବ ସାଇ
ଆଗରେ ଅନୁରାଗରେ
ଅନୁରା ପ୍ରଶଂସା ସେ ସର୍ବନାଗରେ
ନାଗରେ
ଘାରି ନୁହ
ବିଧିରହ ଉରଜ କରେ ପ୍ରଶଂସା ସେ ସର୍ବ ନାଗରେ ଖାରି ନୁହ ବିଧିରହ ଉରଜ କରେ ପ୍ରଶଂସା ସେ ସର୍ବ ନାଗରେ ଖାରି ନୁହ ବିଧିରହ ଉରଜ କରେ।
ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ ପ୍ରୟାଗେ ସ୍ନାନ ମକରେ ଯେହୁ ନ କରେ।
ଆଚ୍ଛା। ଆଚ୍ଛା।
କାର୍ତ୍ତିକ ମାସରେ ଦୀପଦାନ ଦେଇଥିବ, ମକର ମାସ ମାଘ ମାସ
ହଁ।
ହଁ।
ପ୍ରଭାତରୁ ଉଠିକିରି ସ୍ନାନ କରିଥିବ, ମାଘ ସ୍ନାନ କରିଥିବ ନା ନାହିଁ?
ମାଘ ସ୍ନାନ। ହଁ।
ମିଶେ କିସେ ଆଲୋକରେ ଉତ୍ତମ ରାମାଙ୍କରେ ଘେନି ବସେ ପଲଙ୍କରେ କି ହିମ କରେ। ଶୀତ ଦିନେ କାକିରିଆ ଦିନରେ ଏମିତି ଯୁବତୀ ରତ୍ନ ପ୍ରାପ୍ତ ହବ, ନହେଲେ କେବେ ମିଳିବନି।
ହବ, ନାହିଁ।
ଆରେ ତମେ କୋଉଠି, କୃଷ୍ଣଙ୍କର ଭଉଣୀ ସୁଭଦ୍ରା କୋଉଠି?
ହଁ।
ହଁ ହଁ।
ନା ନାହିଁ? କେତେ ଭାଗ୍ୟରେ ଥିଲେ ଗୁଡାକ ପ୍ରାପ୍ତ ହେବା କଥା।
ହୁଏ
କାହିଁ ରାଣୀ କାହିଁ ଚନ୍ଦ୍ରକାଣୀ, କାହିଁ ରାଣୀ କାହିଁ ଚନ୍ଦ୍ରକାଣୀ, ନା
ହଁ।
ପାନ ଖଣ୍ଡାରେ କ୍ଷୀର ଧରି,
ନାହିଁ? କାହିଁ ରାମଚନ୍ଦ୍ର କୋଦଣ୍ଡଧାରୀ,
ପାନ ଖଣ୍ଡାରେ ଗୃହ କରି
କୁଆଡେ ଗଲେ ଶୋଇପଡ଼ିଲେ?
ସେ ଯାଇଛି।
ହଉ, ଏଣୁ କରି ଆଜ୍ଞା ମିଶେ କିସା ଲୋକରେ ଉତ୍ତମ ରାମାଙ୍କରେ ଘେନି ବସେ ପଲଙ୍କରେ କି ହିମ କରେ। ପୂର୍ବେ ସେବି ଥିଲେ ଶଙ୍କରେ।
ଶଙ୍କରେ।
ଶଙ୍କର ଯେ ଶିବଙ୍କୁ ଯଦି ସେବା କରି ମନେଇଥିବ, ବାଲୁକା ପିଣ୍ଡ ଦେଇକରି ଯଦି ପୂଜା କରିଥିବ,
ଶିବଙ୍କୁ
ଆଚ୍ଛା।
ଏପରି ଯୁବତୀ ରତ୍ନ ମତେ ପ୍ରାପ୍ତ ହଉ।
ହବ।
କେଜାଣି
ବାଃ, ଏପରି ଯୁବତୀ ରତ୍ନ ବୋଲେ ଏପରି ମନ୍ଦ ଭାଗ୍ୟ ମୋର ଥିଲେ।
ସ୍ତ୍ରୀ ମିଳିଯିବ। ଏପରି ଯୁବତୀ ରତ୍ନ ସହଜରେ ମିଳିବନି, ବୁଝିଲେ ଆଜ୍ଞା?
ହଁ।
ଆଁ।
ଖାଲି ଏତିକି ନାହିଁ, ଯେ ଝାସି ଥାଇ ସାଗରେ,
ଆଉ ସାଗରେ,
ସମୁଦ୍ରରେ ଯାଇକିରି ଝାସ ଦେଇଥିବ, ଏ ଜନ୍ମରେ ମତେ ମିଳିଲାନି, ଆର ଜନ୍ମରେ ମତେ ଏମନ୍ତି ସ୍ତ୍ରୀ ରତ୍ନ ମିଳୁ।
ହଁ। ହଁ। ମିଳୁ।
ମିଳୁ।
ଯେ ଝାସି ଥାଇ ସାଗରେ ଶିବରାତ୍ରି ଉଜାଗରେ, ଶିବରାତ୍ରି ଦିନ ଉଜାଗର କରିଥିବ,
ହଁ। ହଁ।
ହଁ ହଁ।
ବୁଝିଲ?
ହଁ।
ସେଦିନ କଣ କରିଥିବ? କେତେକି ପୁଷ୍ପ ମହାଦେବକୁ ଚଢେଇଥିବ ମାନସିକ କରିକିରି,
କରିଥିବ।
ଘିଅ ଦୀପ ଦେଇଥିବ, ଶିବରାତ୍ରି ଉଜାଗର ରହିଥିବ।
ହଁ।
ନିଶ୍ଚୟ।
ଶିବରାତ୍ରି ଉଜାଗରେ ବଞ୍ଚେ କୈଳାସ ନଗରେ, ବିହି ଯୋଗରେ ସେ ସିନା ଲେଖା ନାଗରେ, ପୁହାଇ ବାଳା ସଙ୍ଗରେ।
ନଗରେ। ଏହି ଯୁଗରେ ନାଗରେ। ଆଚ୍ଛା।
ତାପରେ ତମେ ନାଗର ପଣରେ ଲେଖା ହବ, ରସିକ ପଣରେ ଲେଖା ହବ।
ହବ। ହବ।
ଆଜି ତମ ଭାଗ୍ୟରେ ଅଛି ବୋଲିକିରି ଏ ଫଳ ଆଜି ତମକୁ ମିଳିଛି ଆଜ୍ଞା।
ଆଚ୍ଛା।
ସୁସିଦ୍ଧାର୍ଣ୍ଣ ପକ୍ୱ ଫଳ ନାର୍ଯ୍ୟ ପ୍ରଥମ ଯୌବନା ପ୍ରାପ୍ତ ମାତ୍ରଣ ଭକ୍ତବ୍ୟଂ ନାତ୍ର କାର୍ଯ୍ୟ ବିଚାରଣା।
ଭାବାର୍ଥ।
ସୁସିଦ୍ଧାର୍ଣ୍ଣ ସିଦ୍ଧ ଅନ୍ନ ବୋଲେ ଅବଢା, ପୁରୀ ଜଗନ୍ନାଥଙ୍କର ପ୍ରସାଦ କିଏ ଦଉଛି
ଅନ୍ନ।
ହଁ।
କେବେ ମନା କରିବାକୁ ହବନି।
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 ମହାପ୍ରସାଦ ଯଦି ମିଳୁଛି କେବେ ମନା କରିବାକୁ ହବନି, ମନା କରିବ ପାପ।
ପାପ।
ସୁସିଦ୍ଧାନ୍ନ ପକ୍ୱ ଫଳ, ପାଚିଲା ଫଳ ଦଇବା ତ କିଏ ଦେଲା, ଭାଗ୍ୟରେ ଥିଲା ଏକା ପ୍ରଭାତରୁ ପାଚିଲା ଫଳ ମିଳିବ ନା ନାହିଁ?
ପୋକ ଫଳ। ମିଳିବ। ହଁ।
ନାର୍ଯ୍ୟ ପ୍ରଥମ ଯୌବନା, ପ୍ରଥମ ଯୌବନ ଅବସ୍ଥା, ପ୍ରଥମ ଯୌବନ
ହଁ। ହଁ।
ହଁ।
ତାହେଲେ ଦ୍ୱାରକ୍ଷକ ବୋଲେ ପୁରୀ ଅବଢ଼ାକୁ ଏ ଯୌବନ ସମ୍ବନ୍ଧ କରୁଛୁ।
ଯଦି ମିଳୁଛି। ହଁ କି
ଆରେ ଦ୍ୱାରକ୍ଷକ, ଆରେ ନାମ ମୋ ବିବତ୍ସ କରିଅଛି ସତ୍ୟ, ପର ଫଳରେ ମୋ ଆଶା ନାହିଁ।
ହଁ
ନାମ ମୋ ବିବତ୍ସ କରିଅଛି ସତ୍ୟ, ପର ଧନରେ ମୋ ଆଶା ନାହିଁ। ଏ ପର ଧନ ପର ଦୁହିତା ବର ପର ଝିଅ ମୋର ଲୋଭ ନାହିଁ। ନାମ ମୋ ବିବତ୍ସ କରିଅଛି ସତ୍ୟ, ପର ଧନରେ ଆରେ
ପରଧନକୁ ମୋ ଆଶା ନାହିଁ।
ଦ୍ୱାରକ୍ଷକ, ଆରେ ସତ୍ୟ କରି କେବେ ଅସତ୍ୟ କରିନି, ଶତ୍ରୁ ସମ୍ମୁଖରୁ ରଥ ମୋ ଫେରିନି।
ଆଜ୍ଞା
ସତ୍ୟ କରି କେବେ ଅସତ୍ୟ କରିନି, ଶତ୍ରୁ ସମ୍ମୁଖରୁ ରଥ ମୋ ଫେରିନି।
ସତ୍ୟ କରି କେବେ ଅସତ୍ୟ କରିନି ଶତ୍ରୁ ସମ୍ମୁଖରୁ।
ମୋର କାର୍ଯ୍ୟ ନାହିଁ। ପରଧନ ପର ଦୁହିତା ବର ପର ସତ୍ରେ ମୋର କାର୍ଯ୍ୟ ନାହିଁ। ନାମ ମୋ ବିବତ୍ସ କରିଅଛି ସତ୍ୟ, ପର ଝିଅକୁ ମୋ ହେ ନୀଳଖରି
ପରଧନକୁ ମୋ ଆଶା ନାହିଁ।
ଦ୍ୱାରକ୍ଷକ।
ହେଲେ କଣ କହିଲେ ଆପଣ? ମାତୃବତ
ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍
ମାତୃବତ ପରଦାରେଷୁ ପର ଦ୍ରବ୍ୟେଷୁ ଲୋଷ୍ଟ୍ରବତ।
ଆତ୍ମବତ୍ ସର୍ବଭୂତେଷୁ ଚ ପଶ୍ୟତେଷୁ ପଣ୍ଡିତଃ।
ଆଚ୍ଛା, ୟାର ଅର୍ଥ କଣ କହିଲ ଆଜ୍ଞା?
ପର ସ୍ତ୍ରୀକୁ ମନେ କରରେ ମୁଁ ନିଜର ଜନନୀ ସମାନ।
ପର ସ୍ତ୍ରୀକୁ ମନେ କରେ ଜନନୀ ସମାନ,
ପରଧନକୁ ଯାହାର ଲୋଷ୍ଟବତ ଜ୍ଞାନ।
ପର ଧନକୁ ଯାହାର ଲୋଷ୍ଟ୍ରବତ ଜ୍ଞାନ,
ଏ ସମସ୍ତ ଜୀବଙ୍କୁ ଯେ ଦେଖେରେ ଆପଣାର ପରି,
ସମସ୍ତ ଜୀବଙ୍କୁ ଦେଖି ଆପଣାର ପରି।
ପଣ୍ଡିତ ବୋଲି ତାହାଙ୍କୁ ଗଣନା ଯେ କରି।
ଓହୋ, ତାହେଲେ ତମେ ହଉଛ କଷି
ଦୂତ
ଦଣ୍ଡିପ
ହଁ।
ତଣ୍ଡିପ ନାହିଁ, ତଣ୍ଡିପ ନାହିଁ ରେ ମୂର୍ଖ, ପଣ୍ଡିତ।
ଏ ବାବୁ,
ହେଲେ ତମେ କଣ କହିଲ? ପରସ୍ତ୍ରୀ ତମ ଜୀବନରେ କେବେ ହରଣ
କରିନି।
ଆରେ ସତ୍ୟ କରିଅଛୁ ମୁହିଁ ଦେବତା ଦେଉଳେ,
ନ ହରିବ ପରସ୍ତ୍ରୀ,
ପିଣ୍ଡେ ପ୍ରାଣେ ଥିଲେ ଯେତେ ଦିନ ପର୍ଯ୍ୟନ୍ତ ତୃତୀୟ ପାଣ୍ଡବ ଧରଧାମରେ ବଞ୍ଚି ରହିଥିବ,
ହଁ,
ପରସ୍ତ୍ରୀ ହରଣ
ପରସ୍ତ୍ରୀ ଗ୍ରହଣ କରିନାହିଁ କିବା କରିବ ନାହିଁ।
ଆଉ ହଇଏ
ଥ ଥ ଥ ଥାରେ କାଇ ପରସ୍ତ୍ରୀ ହରଣ କରିନ,
ନା।
ଆଠୁ ଯାଇଥିଲେ ଆଠୁ ଉଠିକି।
ପର ଜୀବଜନ୍ତୁ ମାରିନ, ପରଧନ ଚୋରେଇନ,
ନା। ଚୋରେଇନି, ପରସତ୍ର ଯୁଦ୍ଧ କରିନି।
ଯୁଦ୍ଧ କରିନ, କେତେ ଘର ବୁଡେଇଛ?
ନା। କେତେ?
କେତେ ମା ପୁଅର ସିନ୍ଦୁର ପୋଛିଛ?
କେତେ ଘର ବୁଡେଇଛ?
କଣ?
ସେ ଘରଟା ବୁଡେଇଦେଲ।
ମୁଁ ପାଣ ଭଣ୍ଡାରୀ ଘରଟା ବୁଡେଇ ଦେଲି
ରହରେ, କାହିଁକି ମୂର୍ଖ?
ନା? ମତେ ସେ ବୁଦ୍ଧି ଶିଖେଇ ଦେଲା ରେ।
ଆଜ୍ଞା,
ଦୂତ
ଯଦି କହିବି ତମେ କହିଲ ପରସ୍ତ୍ରୀ ହରଣ କରିନ, ଯଦି ପ୍ରମାଣ ଦେବି କୋଉଠି ପରସ୍ତ୍ରୀ ହରଣ କରିବାର, ତାହେଲେ ଆପଣ ସୁଭଦ୍ରାକୁ ଗ୍ରହଣ କରିବେ ତ?
ଦେଖିବା।
ଦେଖା ଦେଖି ନାହିଁ, ଦେଖା ଦେଖି ବୋଲେ ତ ଅଲଗା ପ୍ରକାର ହେଇଗଲା।
ଦେଖିଲେ ଡକ୍ଟର ହେଇଯିବୁ।
ବୋଲେ ତମେ କହିଲେ ହେଇଲା କି? ସତ କଥା ହେଇଥିଲେ ହଁ, ସେମିତି କୁହ।
ହଁ, ପ୍ରମାଣ ଦିଆହବ।
ହଁ, ସେମିତି କୁହ।
ତମେ ଯଦି କହିଲ ଯେ କୋଉଠି ତମ ଜୀବନରେ ପରସ୍ତ୍ରୀ ହରଣ କରିନି ବୋଲି କହିଲ, ଯଦି ପରସ୍ତ୍ରୀ ହରଣ କରିବାର ପ୍ରମାଣ ଦେବି ତାହେଲେ ସୁଭଦ୍ରାଙ୍କୁ ଗ୍ରହଣ କରିବ ତ?
ହଁ ହଁ, ନେଇଯିବି।
ନାଇଁ,
ଗୋଟିଏ ନାହିଁ, ଦିଟା ନାହିଁ।
ତମେ କେତେ ମା ପୁଅର ସିନ୍ଦୁର ପୋଛିଛ ଆମେ କହିଲେ ସତ କରିବ ତ?
ହଉ ହଉ,
ସତ କଥା ହେଲେ ସତ କରିବନି?
ହଉ, ଠିକ ଅଛି।
ଆଚ୍ଛା।
ନାଇଁ ନାଇଁ, କାଳେ ତମର ହେତୁ ନାହିଁ, କରିଛ ଯେ ହେତୁ ନାହିଁ,
ହେତୁ ପଡିବ କି? ଗୁରୁ ମରିଗଲେନି, ଆଉ ମନେ ପଡିବନି।
ହେତୁ ନାହିଁ, ପରସ୍ତ୍ରୀ ହରଣ କରିଛ, ତମର ହେତୁ ନଥିବ।
ହେତୁ ନାହିଁ।
ହେତୁ ପକେଇବି, କୋଉଠି ପରସ୍ତ୍ରୀ ହରଣ କରିଛ କହିବି?
ଗୁରୁ ମରିଗଲେ।
ହଁ, ଆହେ ହେତୁ କର ହେ,
କୁହାହବ।
ଦୂତ
ହେତୁ କର।
ହେତୁ କର ହେ, ତୁମ୍ଭେ କୁନ୍ତି ନନ୍ଦନ ହେତୁ କର ହେ, ତୁମ୍ଭେ
ଦ୍ୱାରକ୍ଷକ
ତୁମ୍ଭେ କୁନ୍ତି ନନ୍ଦନ ହେତି କରହେ, ତୁମ୍ଭେ କୁନ୍ତି ନନ୍ଦନ ହେତି କରହେ, ତୁମ୍ଭେ କୁନ୍ତି ନନ୍ଦନ ହେତି କରହେ।
କୁନ୍ତି ନନ୍ଦନ ହେତୁ କର। ଦୁର୍ଗା ଚିତ୍ରାଙ୍କୁର ବୋଲି ଏକ ରାଜନ, ଚିତ୍ରାଙ୍କୁର ବୋଲି ଏକ ରାଜନ, ଚିତ୍ରାଙ୍କୁର ପତ୍ନୀ ହିଙ୍ଗୁଳାଇ ଲକ୍ଷ୍ମୀ, ତାର ଗର୍ଭୁ ଚିତ୍ରାଙ୍ଗଦା ଜନମ ହେତୁ କର ହେ।
ଆଚ୍ଛା, ହଁ, ହେତି କରହେ ତୁମ୍ଭେ ବିରାଜ, ହଁ, ହେତି କରହେ,
ଦ୍ୱାରକ୍ଷକ
ଦୁର୍ଗାକୁ ପୂଜା ଦୁର୍ଗାକୁ ଖାଇକି ପଳେଇ ଆସ।
ତୁମ୍ଭେ କୁନ୍ତି ନନ୍ଦନ ହେତି କରହେ, ତୁମ୍ଭେ କୁନ୍ତି ନନ୍ଦନ ହେତି କରହେ।
ଆଜ୍ଞା, ଚିତ୍ରାଙ୍କୁର ରାଜା, ତାର ସ୍ତ୍ରୀ ନା ହଉଛି ହିଙ୍ଗୁଳାଇ, ତାର ଗୋଟେ ଝିଅଟି ଥିଲା, ତା ନାଁ ହଉଛି ଚିତ୍ରାଙ୍ଗଦା।
ଦ୍ୱାରକ୍ଷକ ହିଙ୍ଗୁଳାଇ ଚିତ୍ରାଙ୍ଗଦା।
ଆଗେ ଏକାମର ବନ ବୁଲି ବୁଲି ଗଲ, ସେ ବନେ ରହିଲ 60 ଦିନ।
ଆଚ୍ଛା,
ଗଣ୍ଡାବଧ କରିବାକୁ ଯାଇଥିଲ।
ଯାଇଥିଲି ସେଠାକୁ।
ହଁ
କ୍ଷତ୍ରିୟ ବଂଶରେ ନିୟମ ଅଛି, ପିତୃଶ୍ରାଦ୍ଧକୁ ଗଣ୍ଡା ମାଂସ ଦରକାର। ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗରେ ଶ୍ରାଦ୍ଧରେ ଗଣ୍ଡା ମାଂସ ଥିଲା, କିନ୍ତୁ କଳି ଯୁଗରେ ସେଇଟା ଆଉ ନାହିଁ।
ହଁ ହଁ, ନାହିଁ।
କଳି ଯୁଗରେ ଆଉ ସେଇଟା ନାହିଁ। କଳି ଯୁଗରେ ଦିଟା କଥା ଉଠିଗଲା, ଗୋଟେ ହେଲା ଗଣ୍ଡା ମାଂସ, ଆଉ ଗୋଟେ ହେଲା ନିଯୋଗ ପ୍ରଥା।
ହଁ ହଁ,
ଗଣ୍ଡା ମାଂସ, ଆଉ ଗୋଟେ ହେଲା ନିଯୋଗ ପ୍ରଥା। ଦିଟା ଯାକ ବର୍ତ୍ତମାନ ଆଉ କଳି ଯୁଗରେ ଏବେ ଆଉ ନାହିଁ।
ନାହିଁ।
ନିଯୋଗ ପ୍ରଥା କଣ?
କଣ?
ସତ୍ୟ ତ୍ରେତୟା ଦ୍ୱାପରରେ ଥିଲା। ଯଦି ସନ୍ତାନ ନାହିଁ,
ହଁ,
ବଂଶ ରକ୍ଷା କରିବା ପାଇଁ ସ୍ୱାମୀର ଜଣାରେ ପରପୁରୁଷ ସହିତ ମଧ୍ୟ ସ୍ତ୍ରୀକି ପଠେଇକିରି ମଧ୍ୟ ପୁଅ ଝିଅ ଜନ୍ମ କରୁଥିଲେ, ଯୋଉଟା କି ବଂଶ ରକ୍ଷା କରିବା ପାଇଁ ପୂର୍ବରୁ ଏ ବିଧି ନିୟମଟା ଥିଲା, ଯୋଉଟା କି ଆଙ୍କ ଘରେ ମଧ୍ୟ ସେ କଥାଟା ହେଇଛି।
ଥିଲା। ହଁ
ବୁଝିଲ ନା ନାହିଁ? ଏଣୁ କରି ଯେ ଯିବି ଆହୁରି। ହେଲେ ଚିତ୍ରାଙ୍ଗଦା ବୋଲି ଯୋଉ ଝିଅଟି ଥିଲା ଆଜ୍ଞା,
ହଁ ହଁ
ଆଚ୍ଛା,
ତମେ ଗଣ୍ଡାବଦ୍ଧ କରିବାକୁ ଯାଇ ଚିତ୍ରାଙ୍ଗର ରାଜ୍ୟରେ ପହଞ୍ଚିଲ।
ନିଶ୍ଚୟ।
60 ଦିନ ତା ଘରେ ଯାଇକି ରହିଲ। 60 ଦିନ ବୋଲେ 2 ମାସ। ହେଲେ ଇଏ ଯୋଉ ଗଣ୍ଡା ପଛରେ ଗୋଡେଇଛନ୍ତି, ସେ ଚିତ୍ରାଙ୍ଗଦା କନ୍ୟା ମଧ୍ୟ ଗଣ୍ଡା ପଛରେ ଗୋଡେଇଛନ୍ତି। ବାଣ ମାରିଲେ 2 ଜଣ ଯାକର ବାଣ ସେ ଗଣ୍ଡା ଦେହରେ ବାଜିଲା।
ହଁ ହଁ।
ଅର୍ଜୁନ ବୋଲେ ଏଇଟା ମୋର, ଚିତ୍ରାଙ୍ଗଦା ବୋଲେ ଏଇଟା ମୋର।
ମୋର।
ସିଏ ମଧ୍ୟ ପୁରୁଷ ବେଶରେ ଅଛି, ଇଏ ଜାଣିନାହାନ୍ତି ସେଟା ନାରୀ ବୋଲିକିରି। ସେ ସବୁ ଧନୁ ଛାଡ଼ିଦେଲେ, 2 ଜଣ ଯାକ ବୋଲୁଛ ମାନ ଯୁଦ୍ଧ କଲେ ଧରାଧରି ହେଇକିରି।
ଗୋଡ଼ା ତଡ଼ା ହେଲେ।
ସେଇଟା ବୋଲୁଛ ନାରୀଟା, ଦେଖିଲା ବେଳକୁ ଯୁବତୀ ସ୍ତ୍ରୀଟା।
ହଁ,
ହେଲେ ଅର୍ଜୁନର ବଳ ଦେଖିକିରି ସେ ଚିତ୍ରାଙ୍ଗଦା ମଧ୍ୟ ଆପେ ଆପେ ତାକୁ ପତି ରୂପରେ ଭରଣ କଲା।
ଖୋଲା।
ଆଜ୍ଞା ତା ଘରେ ରହିଲ 60 ଦିନ, ସେ ଚିତ୍ରାଙ୍ଗଦା ସହିତ ପ୍ରୀତି ଯେ କରିଲ, ତା ଗର୍ଭରେ ପୁଅଟିଏ ଦେଲ।
ଆଚ୍ଛା,
ସେ ଗର୍ଭବାସ ହେଲା ଆଜ୍ଞା। ସେ ପୁଅ ନାମ ବବ୍ରୁବାହନ ହେତୁ କର ହେ ତୁମ୍ଭେ
ତୁମ୍ଭେ ବୀରାର୍ଜୁନ ହେତି କରହେ, ତୁମ୍ଭେ ବୀରାର୍ଜୁନ ହେତି କରହେ, ତୁମ୍ଭେ ବୀରାର୍ଜୁନ ହେତି କରହେ,
ସେ ବବ୍ରୁବାହନ ସଙ୍ଗତେ ଆପଣ, ସେ ବବ୍ରୁବାହନ ସଙ୍ଗତେ ଆପଣ ମହାଘୋର ରଣ କଲ ଯାଇଣ। ବାପା ପୁଅ ରଣ ହେଲା ବଡ ଟାଣ, ପୁଅ ଯୁଦ୍ଧରେ ହାରିଛ ଆପଣ।
ହେତୁ କରହେ, ତୁମ୍ଭେ ବୀରାର୍ଜୁନ ହେତୁ କରହେ, ତୁମ୍ଭେ ବୀରାର୍ଜୁନ ହେତୁ କରହେ, ତୁମ୍ଭେ ବୀରାର୍ଜୁନ ହେତୁ କରହେ, ତୁମ୍ଭେ ବୀରାର୍ଜୁନ ହେତୁ କରହେ।
ଇଏ ଯୋଉ ଚିତ୍ରାଙ୍ଗଦା ସହିତ ପ୍ରୀତି କରିଥିଲ, ତାର ଗୋଟେ ଗର୍ଭରୁ ପୁଅଟିଏ ଜନ୍ମ ହେଇଥିଲା ତମ ଔରସରେ, ତା ନାଁ ହଉଛି ବବ୍ରୁବାହନ।
ଆଚ୍ଛା,
ସେଟା କଣ ପରସ୍ତ୍ରୀ ନାହିଁ?
ପରସ୍ତ୍ରୀ
ଆଉ ତାକୁ ହରଣ କରିଛ ନା ନାହିଁ?
ଦ୍ୱାରକ୍ଷକ
ଏବେ ଠିକ କହୁଥିଲେ ନାହିଁ?
ମନେ ପକା।
କୋଉଠି ଜୀବନରେ ଛୁଇଁନି ବୋଲି କହୁଥିଲେ, ପଡିଲା ଗୋଟେ ବାହାରି ପଡିଲା ଏବେ।
ହଁ,
କରିଛ ନା ନାହିଁ କୁହ?
ତ ସେ ବିଷୟରେ ମୁଁ ମଧ୍ୟ କହିବି।
ହଁ
ହଁ, ବୈରାଜ ଯୁଦ୍ଧେ ହାରିଣ ଚିତ୍ରାଙ୍କୁର ରାଣ,
ରାଣ।
ହାରି ଚିତ୍ରାଙ୍କୁର ପାଦେ
ପଶିଲା ଶରଣ
ତ ସେ କହିଲା ଧନୁର୍ଜୟୀ କହସଜନୀ,
କରସି ସତ୍ୟ
ତାଙ୍କରି କଥାରେ ଦୂତ ହେଲି
ସନ ମତ।
ଦ୍ୱାର ରକ୍ଷକ।
ଆଜ୍ଞା,
ବୈରାଜ ଯୁଦ୍ଧେ ହାରି ଚିତ୍ରାଙ୍କୁର ରାଣ, ହାରି ଚିତ୍ରାଙ୍କୁର ମୋ ପାଦରେ ପଶିଲା ଶରଣ।
ଚିତ୍ରାଙ୍କୁର ରାଣ ପଶିଲା ଶରଣ,
କହିଲା ଧନୁର୍ଜୟୀ କର ତୁମେ ସତ୍ୟ, ତାଙ୍କରି କଥାରେ ଦୂତରେ ହେଲି ସନମତ।
କର ତୁମେ ସତ୍ୟ। ଆଚ୍ଛା ଆଚ୍ଛା, ବୈରାଜ
ବୈରାଜ ଯୁଦ୍ଧରେ ଚିତ୍ରାଙ୍ଗୁର ରାଜାକୁ ଶରଣ ରଖିଥିବାରୁ ତାହାର କନ୍ୟା ଚିତ୍ରାଙ୍ଗଦାକୁ ମତେ ସେ ଦେଇଥିଲେ, ମୁଁ ନେଇଥିଲି। ଆଉ ଆଙ୍କ ବାପା କଣ ମୁଁ ଦେଇଛନ୍ତି?
ଓହୋ, ବାପା ଦେଇନି ବୋଲି ତମେ ନବନି।
ଆରେ ରାଜଦତ୍ତ ଭୂମି ପିତୃଦତ୍ତ କନ୍ୟା
ଓହୋ, ବାପା ପ୍ରଦାନ କରିଥିଲେ ତମେ ଗ୍ରହଣ କରିଥାନ୍ତ।
ନେଇଥାନ୍ତି, ସେ ମୋ ପାଖକୁ ଆପେ ଆପେ ଆସି ନେବି
ଆଚ୍ଛା, ତାର ଯଦି ବାପା ପ୍ରଦାନ କରିବେ ତାହେଲେ ତମେ ଗ୍ରହଣ କରିବ।
କରିଦେବି।
ଆଚ୍ଛା ଆସ।
ଅର୍ଜୁନ କହିଲେ, ରାଜଦତ୍ତ ଭୂମି ପିତୃଦତ୍ତ କନ୍ୟା।
ଆଚ୍ଛା।
ଚିତ୍ରାଙ୍ଗଦାର ବାପା ଚିତ୍ରାଙ୍କୁର ରାଜା ପ୍ରଦାନ କରିଥିଲେ, ଚିତ୍ରାଙ୍ଗଦାକୁ ସିଏ ବିବାହ ହେଣୁ ଆଜ୍ଞା, ଆପଣ ଚିତ୍ରାଙ୍କୁର ରାଜା କନ୍ୟାଙ୍କୁ ଦେଇଥିଲା ବୋଲି ଗ୍ରହଣ କରିଥିଲେ।
ହଁ। କରିଥିଲେ।
ହଁ।
ହେଲେ ତମ ବାପା ହଉଛନ୍ତି ମା ନନ୍ଦ ରାଜା।
ହଁ।
ନନ୍ଦ ରାଜା ଆଜି ଯଦି ପ୍ରଦାନ କରିବେ, ତାହେଲେ ସିଏ ତମକୁ ଗ୍ରହଣ କରିବେ।
ହଁ।
ନନ୍ଦ ରାଜା ଆସିବେ କି ମା?
ନା ଦୂତ।
ହେଲେ ନନ୍ଦ ଆସିବାର ନାହିଁ।
ଗନ୍ଧ ବାଜିବାର ନାହିଁ ଆଉ।
ହେଲେ ନନ୍ଦ ଆସିବେନି।
ଗନ୍ଧ ବାଜିବନି ଆଉ।
ହେଲେ ଆଜ୍ଞା,
ରକ୍ଷକ।
ବାପା ପ୍ରଦାନ କରିଥିଲେ ବୋଲି ଗ୍ରହଣ କରିଥିଲେ।
ହଁ।
ଯୋଉଠି ବାପା ପ୍ରଦାନ କରିନି, ସେଇଠି ତାକୁ କାହାକୁ ଗ୍ରହଣ ଛୁଇନ କାହାକୁ?
କରିନି। ନା।
ନାହିଁ କହୁଛି।
ମନେ ପକା, ଯୋଉ ଚକ୍ଷୁଦାନ କରିଥିଲୁ।